ଲେଖିଛନ୍ ଯେ ତ୍ରିଦେବ ବୋଲି, ଏଟା କାହାର ନା ଲେଖିଛନ୍ ବୋଲଥିଲି। ଫାଇନାଲି ଆଜି କଥା ମାନଲେ। ଦୁଇଟା ହାତେ ଦୁଇ ଲୋକକେ ଜାଗା ଦେଇଛ, ହେତି କାଣା ଅଛି? ହ୍ୟାଲୋ, ହାଏ, ଜୁହାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। କିଏ କିଏ ଗାଧବେ କହ? ପାଇପ୍ ପାନି ତ ପାନି ଆସବାର୍ ନା। ତ ଆମେ ତ ଭଲ୍ ଅଛୁ, ଆଶା ଯେ ଆପଣମାନେ ଭଲ୍ ହେଇକି ଥିବେ। ତ ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ଇ ଖୁବସୁରତ ସା ଫୁଲ୍ ସାଙ୍ଗେ, ଇ ଖୁବସୁରତ ଫୁଲ୍ ସାଙ୍ଗେ ସ୍ୱାଗତ କରୁଛି। ତ ଚାଲନ୍ ଫିର୍ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। କେତେ ପୁରା ବଢ଼ିଆ ହେଇଛେ ଏ ଫୁଲ୍ ଦେଖ, କେତେ ପୁରା ଗୁଛା ଗୁଛା ହେଇଛେ ନି, ବହୁତ ସୁନ୍ଦର ଦିଶଛି ନାଇଁ? ଲେକିନ୍ ହେତିକିନି ଚାଟି ଥିସି, ଖୁଚି ହେଇ ନାଇଁ ପାର କେତେବେଲେ କିନି କାନ୍କେ ସମଲେ କାଁ କରସ କହ। ତ ବସ୍ ସେଟା ଥିଲା କଥା। ଆର୍ ବହୁତ ଲୋକର ବହୁତ ସାରା କ୍ୱେଶ୍ଚିନ୍ ଅଛି, ତ କେବେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କେତେଟା ଅଛି। ଆମ୍ ଶୁଖେଇ ଦେଇଛେଁ ଦେଖ। ଇଟା ଆଜି ଇଟା ନେଇକିନି ଇଟା ଲତ୍ କରୁଛି, ଇଟା ପୁରା ଲତ୍ କରୁଛି। ଆରୁ କପଡ଼ାରେ ଆକ୍ଚୁଆଲି ଶୁଖାଲେ କିନି ହିଟବାଟା ବହୁତ ମୁସ୍କିଲ୍ ଏ। ଆରୁ ଖରାରେ ଦବ ବେଲେ କିନି ଇଟା ପହଲା ତ କିଛି ନାଇଁ ହେଇଥାଏ, ମାନେ ଖରାରେ ଶୁଖି ଯାଇଥିସି, ଖରାରେ ଫେର୍ ଦବ ବେଲେ କିନି ଝନନ୍ କରୁଥିଲାଟା ଫେର୍ ଲଦ୍ ଲଦ୍ କର୍ସି ଜାନିଛ। ଏଟା ତ ଆଜି ହିଟାନି, ଏବେ ଜଷ୍ଟ ଗାଧଲା ବେଲକେ ହିଟାନି। ଏଇଟା ଗୋଟେ ଲଟକି ଯାଇଛି, ଏଥି ବି ଏଇଟା ବି ହିଟବା କି କେନ୍ତା ଯେ କେଜାନି। କହୁଥିଲେ ଦିଦି ଜରିଥି ଦେବ ଯେ ଭଲ୍ ହିଟବା ବୋଲିକରି, ଆକ୍ଚୁଆଲି ଜରିରେ ଦେଲେ ଭଲ୍ ହିଟ୍ତା। ତ ମୁଇଁ କିନି କପଡ଼ାରେ ଦେଇଦେନି, ସେ ଯେନ୍ ଉଠା ଉଠିର ଚକ୍କରରେ ଏଖା, ତ ହେଥିର୍ଲାଗି ନାଇଁ ହିଟୁଛେ। ଇ ବର୍ଷ ତ ଆମ୍ ଗଲା ନା, ଆର ବର୍ଷ ଦେଖାଯିବା। ଇ ବର୍ଷ ତ ସବୁ ଆମ୍ ସରିଗଲା ନା। ଇଟା ଯାହା ବନେଇଛେ, ଇଟା ହିଁ ବନେଇଛେ ବୋଲ ତ, ଏତ୍କି ହିଁ ବନେଇଛେ ଇଟା। ଆର୍ ଗୁଟେ ଖାଲି ବସ୍ ଖାଲି କାଟଲି ଆରୁ ଡବା ଗୋଟେ ରଖିଦେଇଛେଁ। ଆର୍ ଇଟା ହିଁ ବନେଇଛେଁ ଯାହା ବି। ତ ହେନ୍ତା ବି ତ ଏତେ ସାରା ଖାଉ ଖାଉକେ ଖରାପ ହେଇଯିବା। ଏଇଟା ଦେଖ, କୁଲାପି ବନେଇଛେଁ। ଏଇଟା ସେ ଯେନ୍ ନାଇଁ ଚମ୍ପାବତୀ ଟାଇପ୍ର ନାଇଁ କେଁ, ହେନ୍ତା ବନେଇଛେଁ। ତ ଚୁପା ଅଛି, କେନ୍ତା ହେବା ଯେ କିଏ ଜାନି। କାଲି ନୁନ୍ ମିର୍ଚା ଟିକେ ସାନି କରି ଶୁଖେଇ ଦେଇଛେଁ, ଝନଝନାତେ ଶୁଖୁ, ଏତିକି ଖାଇମୁ କି ଫିକ୍ମୁ ଯେ କିଏ ଜାନି। ଆର୍ କହୁଥିଲେ ଦିଦି ଇ ସାଇଡ଼୍କେ ଘର୍ ବନେଇ ପକା ତ କିନି, ଇଟା ତ ତମର୍ ଜାଗା ଏ ବୋଲି। ତ ଆମର୍ ଜାଗା କିନି ତ ଦୁଆର ନାଇଁ ଦିଶୁଛେ, ଇଟା ହଉଛେ ଆମର୍ ଜାଗା। ଏଟା ଆମର୍ ଜାଗା ନାଇଁ ସେ ବୋଲ ତ। ଏଟା ଆଗ ମୋର୍ ଶାଶୁ ଘର୍ ଥିଲା, ଆରୁ ଘର୍ ମାନେ ଜାଗା ଲାଗି ଟିକେ ଝମେଲା ବାହାରିଲା କିନି, ତ ସେଟା ଏବେ କାହାର ହେବା ଯେ ମୁଇଁ କହି ନାଇଁ ପାରେ। ଲମ୍ବା ଜେଠା କିଛି ନାଇଁ କରବାର୍ ତାଲି। ତ ମାନେ ଡିସମିସ୍ ହେଇଯାଇଛେ, ମାନେ ଇଟାର୍ ଜାଗା ସେଟାର୍ ଜାଗା ଦେତି ଆର୍ ସେଟାର୍ ଜାଗା ସେଟାର୍ ଜାଗା ଏନ୍ତା ହେଇଯାଇଛେ। ତ ପତା ନାଇଁ। ତ ଆମର୍ ଯେତେ ଦିନ ତକ୍ ଅଛି, ଏଟା ହିଁ ଆମର୍ ହୋମ୍ ସୁଇଟ୍ ହୋମ୍ ଅଛେ। ଆରୁ ଏଟା ନାଇଁ ସେ ଆମର୍ ଜାଗା ଭାଇ, ଏ ଲୋକ ଜାଗା ତି ଆପତ୍ତି କରିଯିବ ତ। ବସ୍ ଖାଲି ଆମର୍ ଦୁଆରେ ଅଛି ଯେ ଆମର୍ଟା ନାଇଁ ସେ। ଆମର୍ଟା ବସ୍ ଯେତେ ଦୂର ମୁଇଁ ଦୁଆର ବନ୍ଧା ବନ୍ଧି କରସି କି ଆମର୍ ଯେନ୍ ବେର୍ ଏରିଆ ଅଛି, ହେଇ ସବୁ। ଆରୁ ଆଜି ଫିର୍ ସେ ଶାଢ଼ୀ ପିନ୍ଧଲ କି ଦିଦି, କାଲି ପିନ୍ଧିଥିଲ ଆରୁ ବୋଲିକରି ବି କହେବ, ମୁଇଁ ଜାନିଛେଁ। ତ ଆଜି କିନି ମାନେ ଦେଖ, କାଲି ଛନେ ବାଗି ପିନ୍ଧିଛେଁ, ତ ଆଜି ଫିର୍ ଛନେ ବାଗି ପିନ୍ଧସିଁ ଆର୍ ସର୍ଟସ୍ ଭିଡ଼ିଓ ଦୁଇଟା ମଝିରେ ବନେଇ ପକାମି, ଆରୁ ତାର୍ପରେ ଏଇଟା ଖୁଲିଦେମି, ତ ଡ୍ରେସ୍ ଚେଞ୍ଜ କରି ପକାମି। ଏଇଟା କାଲି ସଫା କରମି। ତ ଆକ୍ଚୁଆଲି ଆଜି ମୁଇଁ ସଫା କରବାଟା ପାସରି ଗନି ଇଟାକେ କିନି, ହେଥିର୍ଲାଗି ବୋଲି ଫିର୍ ଥରେ ପିନ୍ଧି ପକେଇଛେଁ। ଘରେ ଲାଇଟ୍ ନାଇଁ ନା, ଆଜି ହଉଛି ସଣ୍ଡେ। ସଣ୍ଡେ हो या मंडे, रोज खाओ अंडे। ତ ଆଜି ବନାମ ଆମେ ଅଣ୍ଡା ମ୍ୟାଗି। ତ ମୁଇଁ ଭାବୁଥିଲି ଟିକେ ଭିଡ଼ିଓ ସେୟାର କରି ପକାମି କେରେ ବୋଲିକରି। ତ ଲାଇଟ୍ ନାଇଁ ନା, ତ ମୁଇଁ ବନେଇ ସାରସି, ତାରପରେ ମୁଇଁ ଆପଣମାନଙ୍କୁ ଦେଖୁଛି ସେତେବେଳେ ତକ୍।
ପହଲା ବେଡ଼୍କେ ଟିକେ ଫାପରି ଦେସି। ଫାପରି ଦେସି କାଣା ବେଲେ ଟିକେ ସଲକ୍ ସଲକ୍ କରି ରଖିଦେସି, ଯେନ୍ଟାକି ଯେନ୍ ଯେନ୍ ପାଖଟା ସେ ସେ ପାଖେ ଯତନ କରି। ତାରପରେ ମୁଇଁ ମ୍ୟାଗି ବନେଇଯିମି। ଲାଇଟ୍ ତ ହେନ୍ତା ବି ନାଇଁ ନା, ତ ବିନା ଲାଇଟ୍ରେ ଆମର୍ ଘରର୍ ଲାଇଟିଂ ବି ଠିକ୍ ଠାକ୍ ଆସୁଛେ। ବଇଲେ ଆମର୍ କ୍ୱାର୍ଟରରେ ଚାର୍ଜ ବଲ୍ ଅଛି କିନି, ଆରୁ ଆମର୍ ରନ୍ଧା ଘର ବି ଅଛି, ଲେକିନ୍ ରନ୍ଧା ଘରଟା ଟିକେ ସ୍ଲୋ ଜଲ୍ସି, ତ ହେଥିର୍ଲାଗି କିଛି ଜନା ନାଇଁ ପଡ଼େ ବେଶୀ, ଆରୁ ଇନଟା ଭଲ୍ ଜଲ୍ସି। ତ ପହଲା ଏଇଟା ବେଡ଼୍କେ ଟିକେ ସଲକେଇ ଦେନି। ଆରୁ କହେସନ୍ ଯେ କିନି ବେଡ଼୍କେ ଯଦି ନେଇ ଫାପରିବ କିନି ସକାଲୁ ଉଠିକରି ବେଲେ କିନି ରାହୁ ପରେ ଘରେ ବାସ୍ କର୍ସି, ହେଥିର୍ ଲାଗି। ତାପରେ ଯେନ୍ ଯେନ୍ ଜିନିଷ୍ ମତେ ଡ୍ରରେ ରଖବାର୍ ଥିଲା, ସେଟା ମାନକେ ଡ୍ରରେ ବି ରଖିଦେଲି। ଆରୁ ଅଣ୍ଡା ମ୍ୟାଗି ବନେଇଛେଁ ଆଜି। ରେସିପି ଆପଣମାନଙ୍କ ସାଙ୍ଗେ କିଛି ସେୟାର ନାଇଁ କଲି ନା, ବସ୍ ଖାଲି ହେନ୍ତା ହିଁ ନର୍ମାଲି ଯେନ୍ତା ବନାସୁଁ ଆମେ ହେନ୍ତା ହିଁ ବନାନି। ଲମ୍ବା ହେଇଯିବା ଭିଡ଼ିଓ ଭାବଲି ବୋଲ ତ ହେଥିର୍ଲାଗି ନାଇଁ କିଛି ସେୟାର କଲି। ତାରପରେ ଇନ ଦେଖିପାରୁଥିବେ ଅଣ୍ଡା ମ୍ୟାଗି ଇଟା ଦୁଇଟା ଇନ ଖଉଛନ୍ ଦେଖ। ଆରୁ ଏକା ସାଙ୍ଗେ ହିଁ ଆନିଛୁଁ। ବହୁତଟେ ଲୋକ କହେସନ୍ ଯେ ତମେ ବେଡ଼୍ ଉପରେ ହିଁ ଖାଏସ ନା ଦିଦି, ତମେ ତଲେ ନାଇଁ ଖାଅ ବୋଲିକରି। ତ ଆମର୍ ଯେନ୍ କ୍ୱାର୍ଟରରେ କିନି ଜାଗା ଟିକେ କମ୍ ହେସି, ତ ହେଥିର୍ ଲାଗି।
ମାନେ ଆମର୍ ରନ୍ଧା ଘରେ ଖାଇ ନାଇଁ ପାରୁ, ପର୍ଚିରେ ସବୁବେଲେ ସାମାନ୍ ଥିସି, ଆରୁ କ୍ୱାର୍ଟରରେ ଜାଗା ଟିକେ କମ୍ ହେସି, ତ ହେଥିର୍ଲାଗି ବେଡ଼୍ ଉପରେ କିଛି କିଛି ଖାଇ ଖୁଆ ଦେସୁଁ କେତେ କେତେବେଲେ ଏନ୍ତା। ଆରୁ ତ ନାଇଁ ଖାଇବାର୍ କଥା ଆକ୍ଚୁଆଲି। ତାପରେ ଇଟା ହେଲା ଦୁଇପହର ଟାଇମ୍, ଆରୁ ଇଟା ମୁଇଁ କିନି କିଛି ବି ଭିଡ଼ିଓ ନାଇଁ କରିନି, ଲାଇଟ୍ ନାଇଁ ଥିଲା ସେଥିର୍ ଲାଗି। ତ ଇଟା ଆମ୍କେ ଶୁଖଉଥିଲି, ଆରୁ ଇଟା ଆଜି ଥାଲିରେ ଦେଇ ଦେଇଛେଁ, ଉସ୍କିବା ନାଇଁ ଉସ୍କିବା କି ଜାନି କଥା ଏ। ତ ଇନ ଶୁଖଉଥିଲି, ଆରୁ ବହୁତ ଭଲ୍ ଲାଗୁଥିଲା କିନି। ତ ମୁଇଁ ଶୁଖେଇ ଦେଲା ପରେ ଟିକେ ଚାଟି ବି ପକାନି ସେ ହାତ୍କେ, କାଏଁ ଯେ ହାତ୍କେ ଧୁଇମି, ମୁଇଁ ଚାଟି ବି ପକାସି ମେନି ଅଜବଟା କିନି ମୁଇଁ।
ଇନ ଦେଖ ଆମର୍ ଘରର ହାଲତ, ଆର୍ ଅଂଶିକା ଦେଖ କେନ୍ତା ଶୁଇଛି ଯେ। ଆରୁ ଇଟା ପୁରା ପଡ଼ିଛେ ସବୁ କପଡ଼ା ଲତା, ଇନ ବି ପଡ଼ିଛେ। ତ ଏବେକା ମୁଇଁ ଚହତିସି। ଆରୁ ଚାଲନ୍ ଫିର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଆରୁ ଏନ୍ତା ଆପଣମାନେ ମତେ ଭଲ ପାଇବା ଦଉଥିବେ। ଦେଖ ଟିକେ ମାନେ ଟିକେ ଟିକେରେ ହିଁ वक्त बदल गए, जज्बात बदल गए, ये सब मजाक है क्या ବାକି କଥା ହେଇଯାଇଛେ। ତ ଟିକେ ଆଗରୁ ଆପଣମାନେ 2 ମିନିଟ୍ ଆଗରୁ ଦେଖିଥିଲେ ମୁଇଁ କେନ୍ତା ଦିଶୁଥିନି, ଆର୍ 2 ମିନିଟ୍ ପରେ ଦେଖ ମୁଇଁ କେନ୍ତା ଦିଶୁଛେ ଯେ। ଏଇଟା ମୋର୍ ରିଅଲ୍ ଫେସ୍। ତ ଏଇଟା ହିଁ ମୋର୍ ରିଅଲ୍ ଫେସ୍ ଆରୁ ଏଇଟା ସବୁ ମୋର୍ ରିଅଲ୍ ଘର୍। ଟିକେ ଆଗରୁ ଶାଢ଼ୀ ପିନ୍ଧିନି କେନ୍ତା ଦିଶିଥିନି, ଆର୍ ଏବେ ଦେଖ କେନ୍ତା ଦିଶି ଯାଉଛେ। ତ ଚାଲନ୍ ଫିର୍ କଣ୍ଟିନ୍ୟୁ କର୍ମା। ଶାଢ଼ୀରେ ରହି ନାଇଁ ହେବାର୍, ଖରା ଦିନ କିନି ମତେ ପୁରା ନିଶ୍ୱାସ ହିଁ ନାଇଁ ଆସ୍ଲା। ତ ଧର ଧର ଖୁଲି ଆଡ଼କେ ଲାଇଟ୍ ବି ନାଇଁ ଥିଲା, ତ ଆରୁ ରହି ହିଁ ନାଇଁ ପାରଲି ମୁଇଁ। ତ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ ରଖ୍ବେ, ଆରୁ ଭଲ୍ ଲାଗିଲେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ।
ଏବେକା ସକଲା ପଟଲା କରସି ମୁଇଁ ଘର୍ ଦୁଆର୍କେ, ଆରୁ କପଡ଼ା ତ ସବୁ ଗଦା ତ ହେଇଛେ, ଦେଖୁଛନ୍ କେନ୍ତା ହେଇକରି। ପହରେ ଅଧେ ଲାଇଟ୍ ନାଇଁ ଥିବା ବେଲେ ଇଟା କିନି ଘରର୍ ହାଲତ ଏନ୍ତା ହେଇହେସି। ଆର୍ ମୁଇଁ 2 ଦିନ ହେଲା କପଡ଼ା ନାଇଁ ଚହତିବାର୍, ତ ପୁରା ଗଦନ ଗଦନ କାହିଁରୁ ବାହାରୁଛେ ମୁଇଁ ବୁଝି ହିଁ ନାଇଁ ପାରେ। ତ କହୁଥିଲେ ଯେ ଦିଦି ଦେ ପାଖେ ଗୁଟେ ହିଁ ଡ୍ରେସ୍ ଅଛେ କେ, ଯାହିଁ ଗଲେ ହେ କଲାଟା ଗୁଟେକେ ପିନ୍ଧିକରି ଯାଏସନ୍ ବୋଲିକରି। ତ ତାଙ୍କର୍ ପାଖେ ଡ୍ରେସ୍ ଥିଲା ବଲ ତ ଏବେ ନାଇଁ ନା, ସତ୍ କହିଲେ ହେବା। ତ ସବୁ ଡ୍ରେସ୍କେ କିନି ଡେଲି ୟୁଜ୍ କରି ପକାଲେ। ଆରୁ ଆମେ ସିନା ଟୁକି ଲୋକମାନେ ଯତନ୍ କରି ରଖ୍ସୁଁ ସବୁ କପଡ଼ା ଲତାକେ, ନୂଆଟା କେବେ ପିନ୍ଧବାର୍ କଥା, ଜୁନାଟା କେବେ ପିନ୍ଧବାର୍ କଥା। ତ ପିଲାମାନଙ୍କର ଜାନିଛନ୍ ଏଖା, ଯେବେ ଯେନ୍ଟା ଦେଖା ପାଇଲେ ସେଟାକେ ଲଗେଇ ହିଁ ଦେସନ୍ ଏଖା। ତ ହେନ୍ତା କରି ପିନ୍ଧି ଦେସନ୍। ଆରୁ କେବେ କିନି ସବୁ ଡ୍ରେସ୍କେ ପିନ୍ଧି ପିନ୍ଧି ବଜାର୍ ପଲେଇ ଗଲେ, ଆର୍ ବଜାର୍କେ ଗଲା ପରେ ଖରାରେ ବସି ବସି କଲର୍ ଫେଡ଼୍ ହେଇଯାଏସି, ତାପରେ ମଇଲା ବହୁତ ଲାଗିଯାଏସି। ତ ସେଥିର୍ଲାଗି ସବୁ ଡ୍ରେସ୍କେ ଡେଲି ୟୁଜ୍ କରି ପକାଲେ ନା, ହେଥିର୍ଲାଗି ଯେତେବେଲେ ଯେନ୍ଟା ଦେଖା ପାଏସନ୍ ହେଟା ପିନ୍ଧିକରି ପଲାସନ୍। ତ ତାଙ୍କର୍ ପାଖେ ଥିଲା ଆଘ ଡ୍ରେସ୍, ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖି ପକାବେ, ଯେନ୍ତିକି ମୁଇଁ ଦେବ୍ର ଡ୍ରେସ୍ ବି ସେୟାର କରିଥିନି କଲେକ୍ସନ୍। ତ ବହୁତ ଲୋକ୍ କମେଣ୍ଟ କରିଥିଲେ, ଖାଲି ତୁଇ ଘିନିସୁ, ତୁଇ ସଜେଇ ବଜେଇ ହେସୁ ବୋଲିକରି। ତ ଦେଖ, ସେମାନେ ନିଜେ କମଉଛନ୍ ଧମଉଛନ୍, ତ ନିଜେ ଘିନିକରି ପିନ୍ଧି ପାରବେ। ଆରୁ ମୁଇଁ କାଣା, ମୁଇଁ କିଏ ଯେ ସେମାନକେ ଘିନି ଦେବାର୍ ଲୋକ୍, ମୁଇଁ କିଏ ନେ ଯେ ସେମାନକେ ଘିନି ବି ଦେମି କହ? ତ ସେମାନେ ତ ମତେ ପଇସା ଦଉଛନ୍ ବୋଲି ମୁଇଁ ସଜେଇ ବଜେଇ ହଉଛେନ୍, ଯେହେତୁ ମୁଇଁ କେନ୍ତେ କମେଇ ନାଇଁ ଯିବାର୍, ତ ଯେ କହବାର୍ ହିସାବରେ ବଲ ତ ନିଜର୍ ଲାଗି ତ ନିଜେ ଘିନି ପାରବେ ଏଖା। ତ ମୁଇଁ କାଣା କି ଘିନି ଦେମି କହ, ଆର୍ ମୁଇଁ କିଏ ଏ ଘିନି ଦେବାର୍ ଲୋକ୍ ଯେ ମୁଇଁ ଘିନି ଦେମି? ତ ହେନ୍ତା କହେସନ୍ ବୋଲେ ତ ହେଥିର୍ଲାଗି କହୁଛେଁ। ତ ଇନ ତାପରେ ଇଟା ସବୁ ଡ୍ରେସ୍ ମାନେ ଡେଲି ଡେଲି ୟୁଜ୍ କରି ପକାଲେ ନା, ତ କଲର୍ ଫେଡ଼୍ ମାନେ ହେଇଗଲାନ, ଭଲ୍ ନାଇଁ ଦିଶବାର୍। ଖାଲି ବ୍ଲାକ୍ଟା ଗୁଟେ ଟିକେ ଟିକେ ଭଲ୍ ଦିଶସି, ଆର୍ ବାକି ସବୁ ଏନ୍ତା କଲର୍ ଫେଡ଼୍ ହେଇଗଲାନା। ତ ଚାର୍ ପାଞ୍ଚଟା ଡ୍ରେସ୍ ଥିଲା ତାକର୍ ପାଖେ, ଆରୁ ଜିନ୍ସ ପ୍ୟାଣ୍ଟ ଏବେ ବି ଅଛେ, ତିନିଟା ଚାରିଟା ଜିନ୍ସ ଏବେ ବି ଅଛେ, ଲେକିନ୍ ସେ ଜିନ୍ସ ଭିତରୁ ଆଉ ସେ ଗୁଟେ ହିଁ ଜିନ୍ସକେ ପିନ୍ଧସନ୍। ଆରୁ ଇଥର କିନି ଖାଲି ଚେଞ୍ଜ କଲେ ଜିନ୍ସ, ଯେନ୍ ଟିକେ ହ୍ୱାଇଟ୍ ଟାଇପ୍ରଟା ଜିନ୍ସକେ ପିନ୍ଧିଲେ ଆରୁ ଯାଇଥିଲେ, ନହେଲେ ସବୁଦିନ କିନି ସେ ଗୁଟେ ହିଁ ଜିନ୍ସ ପିନ୍ଧସନ୍ ଆର୍ ଯାଏସନ୍ ଯାହିଁ ଗଲେ ତାହିଁ। ତ ଯେନ୍ଟା ଦେଖା ପାଇଲେ ହେଟା ନାଇଁ କହେସନ୍ କେଁ? ତ ମୁଇଁ କିନି ସକାଲେ ହାତ୍କେ କାଟି ହେଇ, ମାନେ ହାତ୍ କଟିଗଲା ମୋର୍, ତ ମୁଇଁ ଡ୍ରେସ୍ ଚହତି ନାଇଁ ପାରୁଥିଲି ଆଜି। ତ ଇନ ସବୁ ନୂଆ ନୂଆଟା ମାନେ ବି ଅଛେ, ସବୁକେ ଚହତି କରି ରଖିଦେମି। ଆରୁ କାଣା କହେମି, ଆପଣମାନେ ଯଦି ମୋର୍ ଭିଡ଼ିଓକେ ଦେଖସନ୍ ତ ସବସ୍କ୍ରାଇବ୍ କରିଦେଇଥିବେ, ଲାଇକ୍ କରିଦେଇଥିବେ, ଆରୁ ଦେଖିବେ ଏନ୍ତା ହିଁ। ଆରୁ ସବୁଦିନ ଏନ୍ତା ତ ଦେଖୁଛନ୍। ମତେ କିନି ଆଜି ଶବ୍ଦ ହିଁ ନାଇଁ ମିଲବାର୍। ଜାନିଛ, ଗୁଟେ ଗୁଟେ ଦିନ ଏନ୍ତା ଥିସି କିନି କଥା କହବାର୍ ଲାଗି ହିଁ ନାଇଁ ଥାଏ, କାଣା କହେମି କାଣା ନାଇଁ, କାଣା ନାଇଁ କହେ, କାଣା କହେମି, ଏନ୍ତା ପୁରା କନଫ୍ୟୁଜ୍ ହେଇଯାଏସି ମୁଇଁ, ଜାନିଛ। ତ ଇନ କିନି ଡ୍ରେସ୍କେ ବହୁତ ଥର ଚହତୁଥିଲି, ମାନେ ମୋର୍ ହାତ୍ କଟି ଯାଇଛେ କିନି, ତ ସେ ଆଙ୍ଗ୍ଠିରେ ମୁଇଁ ଧରି ନାଇଁ ପାରବାର୍, ଚହତୁଥିନି ଯେ ଚହତୁଥିନି ଯେ କିନି ତାର୍ପରେ ବିଲକୁଲ୍ ନାଇଁ ହେଲା। ତ ମୁଇଁ ତାପରେ ପକେଇ ପୁକା ଦେଲି, ଯା ପଡ଼ିଥାର୍, ମୁଇଁ ତକେ ନାଇଁ ଚହତି ପାରେନା ବେନି, ଆରୁ ପକେଇଦେଲି। ଆରୁ ସେ ମୁଇଁ ସିଧା ପଲାନି ଫ୍ରେଶ୍ ହେଇ, ଆରୁ ମୁହଁ ମୁହାଁ ଧୋଇ ସାରିଲା ପରେ ଟିକେ ମୁଡ଼୍ ଥଣ୍ଡା ହେଲା ପରେ ଚହତିମି ବେନି ବଲ ତ।
ଫାଇନାଲି ଆଜି କଥା ମାନଲେ। କେତେ ଦିନ କହେଲା ପରେ ନୁ?
ଏକ ମାସ।
ଏତ୍କି ତ ନାଇଁ କେଁ, ଭଗବାନକେ ଡାକିଥିନୁ, ଭଗବାନ ତଲକେ ଉତରି ଆସିଥିତା।
ସତ୍ କଥା, ଡାକି ଦେଖ।
ମୁଇଁ କାଁ ସେଟା ଭଗବାନକେ ଡାକମି?
ଧର, ଟିକେ ଧର।
ଦେଖ ସେ ତମର ହାତଟା କେନ୍ତା ହେଲା ଯେ।
तुम्हारा दिल जीत गया।
ଦୁଇଟା ହାତେ ଦୁଇ ଲୋକକେ ଜାଗା ଦେଇଛ, ହେତି କାଣା ଅଛି?
ଏଟା ମିଟେଇ ଦେବି।
ତ ମିଟା ହ ନା, ପହଲା ମିଟା ହ, ତାରପରେ କଥା ହବ। ଗୋଟେ ଲୋକର ମତେ ତ ତମେ ଆନଲା ପରେ ଗୋଟେ ଲୋକ ନାଇଁ ଆନି କର, ତମେ ତାର ନା ଲେଖି ହେଇଥିଲ।
ସାରା ସପନା ସପନ।
ହେଥିଲାଗି ତ ହାତେ ରଚିଗଲା, ସପନ୍ତି ସପନ୍ତି ଲେଖିହେଲା ଯେ ହାତେ ରଚିଗଲା।
ଏଇଟା ଏଇଟା ଯିବା, କେମିତି ଯିବା ଧର।
କାଣା?
ଏଇଟା ଧରି ଲାଗଲେ।
ମୁହଁ ଧୋଇସି ରହ। ହେତେ ଯେ ପାରଲ ଯେ। ହେଁ, ହେଦେ ଗଲା ବସ୍ତା ଚିରିହି। ଉଚଲେ ରହିଛନ୍। ହେ କାଥି, ହେ ରନ୍ଧା ଘରର କାଥି ସେ ଉପର ମନକେ ବି ଲିପି ଦେମୁ। ହେଁ, ଏତ୍କି ମାଟି ଥୋଡ଼ି ହେବା କେଁ? ରନ୍ଧା ଘର ଚାର ବସ୍ତା ଖାଇବା, ଏଇଟା ଖାଲି ଆମର କ୍ୱାର୍ଟର କେ ହେବା।
ହଁ, ଆଗେ ଖାଲି ଆଗେ ତଲକେ ଲିପତା।
କେନ୍ ତଲ୍? ଭୁଇଁ କେ ଆଗେ ଲୋକ ଲିପସି କି ଉପର କେ ଆଗେ ଲୋକ ଲିପସି? ଏତ୍କି ହେଇଯିବା ନା କି?
ଆର୍ ଆନବି ହୋ।
ତମ ହାତେ କେନା ଲେଖି ହେଇଛ?
ତ୍ରିଦେବ ସମ୍ବଲପୁରୀ।
ପ୍ରିଦେବ ସମ ହେତେ ଲମ୍ବା ଲେଖିଛ ଏଟା, ଖାଲି ପ୍ରିଦେବ ଲେଖା ହେଇଛି। ସେଟା ବି ଲୋକ ତ୍ରିଦେବ ଭାବସନ୍।
ପ୍ରିଦେବ।
ପ୍ରିଦେବ କାହାର ନା ଏ? କାହାର ନା?
କାହାର ନା?
ହଏ, କେନ୍ତା ନାଇଁ କହିପାର? କେନ୍ତା ନାଇଁ କହିପାର କାହାର ନା ଏ?
ମୋର ନା।
ତମ ନା ପ୍ରିଦେବ ଏ? ତମ ନା ତ KPILDEV କାଇଁ ଯେ।
ହେଲା ଲେଖିଦେଇଛ। ଇ ହାତେ ଲେଖିଦେଲେ ହେବା କି? ହେଲା, ଇ ହାତେ ଲେଖିଦେବି ହେଲା। ହେଟା ବି ଲେଖିଦେବି କୁଛ।
ହେଟା ତାର ମତଲବ କାଣା ବୁଝିଲ କି ତମେ? ନାଇଁ, ତମେ ବୁଝିଲ କେଁ? କାଣା ବୁଝିଲ? କାଣା ବୁଝିଲ? ଏଚ୍ କିନି ତମର ବୁହେନଟେ ପଚରଉଥିଲେ ଯେ ଯେନ୍ ଦେବ ଭାଇ ହାତ ଲେଖିଛନ୍ ଯେ ପ୍ରିଦେବ ବୋଲି, ଏଟା କାହାର ନା ଲେଖିଛନ୍ ବୋଲୁଥିଲେ।
କାଁ ହେଲା?
ଯେ ମୁଇଁ ଦେବକେ ପଚରି ଦେବି ବେନି।
କେନ୍ତିରେ ମୋର୍ ଭାଇ?
ମୁଇଁ କେନା ଜାନେ, କମେଣ୍ଟ ଆସିଥିଲା।
କେନ୍ତା?
କାଁ?
ସାତ ଦେ।
କହନୁ କେନ୍ତା ହେଇଥିଲା?
କାଣା କାଣା କାଣା?
ପ୍ରିଦେବ କାର ନା ଏ?
ପ୍ରିୟା ଦେବ।
ଶୁଣିଲ, ମୋର୍ ନା ତ ଝିଲି କେନ୍ ପ୍ରିୟା କେନ୍ ହେଲା?
ଯେତେବେଳେ ଇଲୋ ଇଲୋ ଚାଲ, ସେତେବେଳେ ଆମେ ଦୁଇ ନାଁ ଦିଆ ଦେଇଥିଲୁ। ଝୁଟା ସାରା ଝୁଟା ନା।
କେତେ ମିଚ୍ ମିଚ୍ରୁ ଆମର ରିଶ୍ତା ଷ୍ଟାର୍ଟ ହେଇଥିଲା ଯେ ଆଜ ତକ ମିଚ୍ରେ ହିଁ ଅଛି। তোমার ପାଖେ ସାର୍ଟ ନେଇ ନା କେଁ?
ସାର୍ଟ ନାଇଁ ନା।
କେଁ ହେଇଗଲା ସବୁ ସାର୍ଟ?
ସବୁ ମୂଷା କେ।
କେତରି ଦେଲା।
ମୂଷା କେତିରି ଦିଆ।
କେନ୍ ବାଜିବ ଭାଇ?
ସାର୍ଟ।
ତୋର ଭାଇକେ ମୂଷା କତରି ଦେଲା। ତମର ମୁଣ୍ଡ ଛିଚା ହାଡ଼ ଅଛି, ମାଂସ ମାଂସ ଟିକେ ନାଇଁ ନା ଜିନିଷ, ମୋର ମୁଣ୍ଡ ଦଣ୍ଡ ହେଇଗଲା।
ଯେ ମୁଡ଼େ କାର ମୁଡ଼େ ମାଂସ ଥିବି କହି ଦେଖ ତ।
ମୋର ମୁଡ଼େ।
ଛି କଥା ଲୋକମାନଙ୍କର ମୁଡ଼େ ମାଂସ ଥିଲା ଫାର୍ତା ତା ମୁଡ଼।
କେଁ ଯେ ତମର ମୁଣ୍ଡେ କାଣା ଅଛି ଯେ?
ଖାଲି ବୁଦ୍ଧି ଅଛି ଆର୍ ବୁଦ୍ଧି।
ବୁଦ୍ଧି ତ ଯେନ୍ ଅଛି ଯେ କହନି, ମୁଇଁ ଜାଣିଛେ ସେ ବୁଦ୍ଧି। କମ୍ ବୁଦ୍ଧି ଅଛି ବୋଲେ ତମର ତି। କେନ୍ ତୁ ରାନ୍ଧମା ଆଜ୍?
ଚିକେନ।
ହଁ।
ଚିକେନ।
ଏବେ କାଲି ଅଣ୍ଡା ଖାଇବାକେ ତମକେ ଡକ୍ଟର ମନା କରିଛେ ବଇଲ, ଅଣ୍ଡା ଦୁଇଟା ଗଟ ଗଟ ଗିଲି ଦେଲ, ରାନ୍ଧ ଟିକେ ବେନି ଯେ। ଆଉ ଚିକେନ ଖାଇବ, କାଲି ଚିକେନ ବି ମନା କରିଥିଲା କା ଯେ। ରାତ ଗଇ ବାତ ଗଇ ବାଇ କଥା କହସ ତମେ।
ରୋଜ ରୋଜ ଖାଇଲେ ହେବା ହୋ, ଏଟା ତ ଏବେ ଏକ ମାସ ହେଲା ନା ନି ଖାବାର।
ଚିକେନ ନି ଖାଇବା?
ହଏ।
ବୁଆ, ଭିଡିଓ ବାହାର କରମି ଆମର ଘରର।
ବାହାର କର।
ତାରପରେ ଇନ ଚହତି କରି ରଖିଦେଲି ସବୁ କପଡ଼ା ଲତାକେ। ଆରୁ ଇନ ତାପରେ ଅଂଶି ଆର୍ ଆୟୁ ପିଉଥିଲେ ଥଣ୍ଡା, ଆର୍ ବେଙ୍ଗଟି ଆର୍ ମୁଇଁ ବାଛୁଥିନୁ କାନରଟା। ତ ମୋର୍ ସବୁ ବହୁତ ସାରା କାନରଟା ଥିଲା, ତ ମୁଇଁ ୟୁଜ୍ ନାଇଁ କଲାଟା, ମାନେ ଯେନ୍ ଯେନ୍ଟା ବହୁତ ଛୋଟ ଛୋଟ ଥିଲା, ତ ମୁଇଁ କିନି ୟୁଜ୍ ନାଇଁ କରୁଥିଲି, ତ ସେ ସବୁ କାନରଟାକେ ତମେ ନେଇଯାଅ। ଆର୍ ଅଂଶିକା କେବେ ବଡ଼ ହେବା ଯେ କେନ୍ ଦେଖିଛି କହ ତ। ସବୁ ଭଲ୍ ଭଲ୍ଟା ନୂଆ ନୂଆଟା ମାନେ ଥିଲା, ତ ସେଟା ଦେଇଦେନି। ଆର୍ ମୁଇଁ କିନି ଏନ୍ତା ମାନେ ଖରାପଟା ବିଲକୁଲ କାହାକେ ନାଇଁ ଦିଆ, ମୁଇଁ ଫିକି ପଛେ ଦେସି ଆର୍ କାହାକେ ନାଇଁ ଦିଆ। ତ ଯେନ୍ଟା ମୁଇଁ ୟୁଜ୍ ନାଇଁ କରିଥିମି ସେଟା ମୁଇଁ କାହାକେ ବି ନାଇଁ ଦିଏ। ଯାହାର ଯିଏ ମନ୍କେ ମନ୍ ମାଙ୍ଗବା ବେଲେ ଦେସି, ନାଇଁ ତ ନାଇଁ ଦିଏଁ। ତ ଇନ ବହୁତ ସାରା ଛୋଟିଆ ଛୋଟିଆ କାନ ଯେନ୍ତାକି ଛୁଆମାନେ ପିନ୍ଧି ପାରବେ। ତ ମୋର୍ ଅଂଶିକା ତ ହେନ୍ତା ବି ମୁଇଁ ସୁନା ଦେଇକରି ଭେଦେଇ ଦେମି, ମୋର୍ କ୍ୟୁଟି ପାଇକେ ସୁନା ଦେଇକରି ଭେଦେଇ ଦେମି। ତ ସେଥିର୍ଲାଗି ମୁଇଁ କାନଟା ମାନେ ହେନ୍ତା ବି 12 ବର୍ଷ ତକ୍ ତ ତାହାକେ ଜରୁରତ୍ ହିଁ ନାଇଁ ପଡ଼େ। ଯେତେବେଲେ 12 ବର୍ଷ ହେବା ତ ସେତେବେଲେ ବଡ଼ ବଡ଼ କାନଟା ତାର୍ ମନ୍ ମର୍ଜି ଇଚ୍ଛା ହିସାବରେ ସେ ପିନ୍ଧି ପାରବା କହ କିନି। ତାପରେ ଏଇଟା ଦୁଇଟା ଫେର୍ ବିସ୍କୁଟ୍ ଲାଗି ଫେର୍ କଲ୍ କଲ୍ ଚାଲିଥିଲା, ଆରୁ ଆମର ସିଆଡ଼କେ କାନଟା ବଛା ବୁଛି ଚାଲିଥିଲା। ତ ଇନ ସବୁ ପସରା ଦେଖି ପାରୁଥିବ, ଇନ ବାହାର କରିଛେନ୍ ଯେତେ ସବୁ, ଆର୍ ଏବେକା ଇଟା ସବୁ ଗୋଜ ଗୋଜ କରି ରଖ୍ମି। ଆରୁ ଇନ କିନି ଏବେକା ଇଟା ଅଂଶିକା ବାହାର କରିଥିଲା ଘଣ୍ଟା, ଯେନ୍ଟାକି ମୁଇଁ ପହିଲା ସାବିତ୍ରୀ ବ୍ରତରେ ଦେବକେ ଗିଫ୍ଟ କରିଥିଲି, ଲେକିନ୍ ଦେବ କେବେ ବି ନାଇଁ ପିନ୍ଧନ୍। ଆରୁ କେବେ ଦେଖିଛନ୍ କି ତାଙ୍କର ହାତେ? କେବେ ବି ନାଇଁ ପିନ୍ଧନ୍। ଆର୍ ବେଙ୍ଗଟି ଏଟା ହାର୍କେ ଦେଖଉଥିଲେ। ତ ଇନ ଗଡରେଜରେ ତାପରେ ଯେନ୍ ଯେନ୍ ଜିନିଷ୍ ମତେ ରଖବାର୍ ଥିଲା କିନି, ସେ ସବୁକେ ମାନେ ଡବା ଡବାରେ ରଖିଦେଇଛେଁ। ଆରୁ ଇନ କିନି ଦୁଇ ସାର୍ ଚୁଡ଼ି ବହୁତ ବଡ଼ ବଡ଼ଟା ଅଛି, ମାନେ ଏତେ ବଡ଼ ବଡ଼ଟା ଅଛି, ବହୁତ ଓଜନ ବି ଲାଗ୍ସି। ତ ହେଇ ଚୁଡ଼ି ମାନକେ କିନି ମୁଇଁ ନାଇଁ ପିନ୍ଧେ, ପ୍ରାୟ କମ୍ ପିନ୍ଧସି। ତ ଇନ ତାପରେ ନେକଲେସ୍ ମାନେ ଅଛେ, ଚୁଡ଼ି ମାନେ ଅଛେ, ଇନ ସବୁ ରଖିଦେଲି। ଆରୁ ଇ ଯେନ୍ ପାଉଚ୍ରେ କିନି ସବୁ ମୋର୍ ରୂପାର ଜିନିଷ୍ ଅଛେ, ଯେନ୍ତାକି ଅଂଶିକାର ବଲା, ଅଂଶିକା ଚେନ୍, ମୋର୍ ଚେନ୍, ଚାର୍ ପାଞ୍ଚଟା ଚେନ୍ ଅଛି ରୂପାରଟା। ତାପରେ ବାହୁଟି, ପାୟଲ, ଇଟା ମାନେ ସବୁ ଏଥି ଭରା ହେଇଛେ। ତାପରେ ଇଟାକେ ରଖିଦେଲି। ଆରୁ ତାପରେ ଯେନ୍ ମୋର୍ କସ୍ମେଟିକ୍ ସାମାନ, ଯେନ୍ଟାକି ମୁଇଁ ଡେଲି ଡେଲି ୟୁଜ୍ ନା କରେ, ଯେନ୍ ଯେନ୍ଟା ମନକେ, ଯେନ୍ଟାକି ହଉ, କାଣା କହେସନ୍ ଏଟା, ସ୍କ୍ରବ୍, ତାପରେ aloe vera gel, perfume, body lotion, face mask, scrub, ଇଟା ମୁଇଁ ଡେଲି ଡେଲି ୟୁଜ୍ ତ କରେ ନାଇଁ, ସେଥିର୍ଲାଗି ଇଟା ମାନକେ ବି ଅଲଗ୍ ସେ ରଖିଦେଲି। ତାରପରେ କିନି ଇନ ଦେଖ, ଇଟା ସବୁ ଚୁଡ଼ି ମନକେ ସବୁ ଇଟା ମାନେ ବାହାର କରିଥିଲି ଯେନ୍ ଯେନ୍ଟା, ସେଟାକେ ଗୋଜ ଗୋଜ କରି ରଖ୍ମି। ଆରୁ ଇଟା କିନି ସାବିତ୍ରୀ ବ୍ରତ ବେଲ ଚୁଡ଼ି, ତାପରେ ୟୁଜ୍ କଲାଟା ମାନକେ ମତେ ଯେନଟା ସେନ ରଖ୍ଲେ ଭଲ୍ ଲାଗ୍ସି, ଆର୍ ଇନ ସେନ କରି ପକେଇ ଦେଇଥିଲେ ଭଲ୍ ନାଇଁ ଲାଗେ। ଲେକିନ୍ କାଁ କରବ, ଯେତେ ଯତ୍ନ ହେଲେ ସେଇଟାକେ ସେଇଟା, ସେ ଘରକେ ସେ ଦୁଆର, ଯେନ୍ଟାକି ନାଇଁ କହେସନ୍, କଥାରେ ଅଛି ଯେ ସେ ରାଣୀକେ ସେଇ ଦୁଃଖ ଆର୍ ଘର୍ କରି କରି କେଁ ସୁଖ ବାଗି ନାଇଁ ହେନ୍ତା ବାଗି କଥା ଏ। ଯେତେ ଯତ୍ନ ବନେଇକେ ହେତେ ହିଁ ଅବସ୍ଥା ହେଇକରି ପଡୁଥିସି। ତ ଏଇଟା କିନି ଷ୍ଟୋନ୍ ଚୁଡ଼ି ମାନେ ଯେନ୍ଟା ଥିଲା ସେଟାକେ ଗୁଟେ ତି, ତାପରେ କାଁଚ ଚୁଡ଼ି ମାନେ ସବୁ ଅଲଗ୍ ଅଲଗ୍ ସେ ରଖିଦେମି, ଯେନ୍ଟାକି କାହିଁ ଯଦି ଯିବାର ଥିବା ବେଲେ ପିନ୍ଧି କରିକିନି ଝଟପଟ ସେ ବାହାର କରିକି ପିନ୍ଧିବାର। ସବୁକେ ଗୁଟେ ତି ଯଦି ଯୁଗରେ କରି ବଡ଼ ବକ୍ସରେ ଭରିଦେମି ବେଲେ କିନି ଯେତେବେଲେ ଯିବାର ଥିବା କାହିଁ ବେଲେ ଏନ୍ତା ମାନେ ଖୁଜି ଖୁଜି ଅଥା ହେଇଯିବ ଯେ କେନ୍ଟା ମିଲବା, କେନ୍ଟା ନାଇଁ, ଏନ୍ତା ବାଗି କଥା ଏ। ତ କପଡ଼ା ଲତା ମାନେ ବି ସବୁକେ ବାହାର କରମି ଆଉ ଗଡରେଜକେ ଟିକେ ସଫା କରିଦେମି, ତାପରେ ସେନ ବି ଗୋଜ ଗୋଜ କରି ରଖିଦେମି, ହେନ୍ତା ଭାବିଛେଁ। ଆର୍ ସେ ବାଟକେ ଆଜି ରନ୍ଧା ରୁନ୍ଧି କିଛି ହେବାର୍ ନାଇଁ, କାଏଁଥିର୍ ଲାଗି କି କିଛି ରନ୍ଧା ନାଇଁ ହେବାର୍। ମୁଇଁ ଇଆଡ଼େ ଯତନଉଛେଁ। ଆର୍ ହେନ୍ତା ବି ସକାଲର ପଖାଲ୍ ଅଛି, ତ ସକାଲେ ମୁଇଁ ପଖାଲ୍ ବି ନାଇଁ ଖାଇଲି ନା, ମତେ ଭୋକ୍ ନାଇଁ ହେଲା, ତ ମୁଇଁ କିଛି ବି ନାଇଁ ଖାଇଲି ସକାଲେ। ତ ମ୍ୟାଗି ଟିକେ ଖାଇ ଦେଇଥିନି, ତ ମତେ ଜମଜମେଇ ଯାଉଥିଲା, ତ ସେଥିର୍ ଲାଗି। ଆରୁ ମ୍ୟାଗି ନାଇଁ, ଇପି ଏ। ଆରୁ ମ୍ୟାଗି କିନି ଏବେ ରିସେଣ୍ଟ ଗୁଟେ ନ୍ୟୁଜ୍ ମୁଇଁ ଦେଖିଥିଲି ଯେ ଯେନ୍ମାନେ କିନି ମ୍ୟାଗି ଖାଉଛନ୍ ଯେ ସେମାନେ ବେମାର୍ ପଡ଼ିପାରନ୍। ତ ହେଥିର୍ଲାଗି ଜାନି ମାନେ ଟିକେ ଭାବି ଚିନ୍ତି କରି ଛୁଆମାନକେ ମ୍ୟାଗି ଦିଅ ବୋଲିକରି। ତ ଇପିର ହେନ୍ତା କିଛି ନାଇଁ ଶୁନବା, ତ ଇପି ଆମେ ଖାଉଛୁଁ। ଆର୍ ମ୍ୟାଗି ତ ବିଲକୁଲ ନାଇଁ, ସେନ କାଁ କାଁ କେମିକାଲ୍ ଅଛି ବୋଲିକରି ଏନ୍ତା ଗୁଟେ ମୁଇଁ ଶୁନିଥିଲି ମଝିନା। ତ ତାପରେ କିନି ଇନ ସବୁ ଯେନ୍ ସାବିତ୍ରୀ ବ୍ରତ ଦିନ ସାମାନ ବି ଥିଲା, ସେଟା ମାନକେ ଇ କରିଦେନି। ଆରୁ ମସଲା ଇଟା ଆୟୁ ନେଇ ଦେଇଥିଲା ଦେବନିକେ, ଆର୍ ପାତଲଘଣ୍ଟା ବି ନେଇ ଦଉଛେ। ଆରୁ ସେ ଆଡ଼କେ ମାଂସ ଟିକେ ଭାଜି ଦଉଛନ୍ ଦେବ୍, ଆରୁ ମୁଇଁ କହିଲି ଟିକେ ଭାଜି ଦଉଥ, ତାପରେ ମୁଇଁ ଇଟା ରଖି ସାରିଲା ପରେ ମୁଇଁ ଦେଖିନେମି ନା ବୋଲିକରି, ତ ସେ ଭାଜି ଦଉଛନ୍। ତ ଇଟା ତାପରେ ଯେନ୍ ଯେନ୍ ସାମାନ ଥିଲା, ଯେନ୍ ଯେନ୍ଟା ମତେ ମାନେ ଡେଲିରେ ଦରକାର ପଡ଼୍ସି, ନେଲ୍ ପଲିସ୍ ଯେନ୍ତା ଥିସି, ଲିପଷ୍ଟିକ୍ ଯେନ୍ତା ଥିସି, ସେଟା ମାନକେ ଅଂଶିକାକେ କହିନି ଯା ଇଟା ମାନେ ସବୁ ନେ ଆର୍ ଡ୍ର ଥି ଭର୍ତ୍ତି ଦେ ବୋଲିକରି। ତ ବସ୍ ସେଟା ଥିଲା କଥା।
ଇନ ସବୁ ଡବା ପତରକେ ଗୁଟେ ସାଇଡ଼୍ରେ ରଖିଦେଲି। ତାପରେ ଦେବର କପଡ଼ା ଲତା ମାନକେ ବି ସବୁ ଗୁଟେ ସାଇଡ଼୍ରେ ରଖିଦଉଛେଁ। ଆର୍ ମୋର୍ ଡ୍ରେସ୍ ମାନକେ ଫେର୍ ତଲକେ ରଖିଦଉଛେଁ, କାରଣ ଡ୍ରେସ୍ ମାନକେ ମୁଇଁ ଯଦି ଘିଚ୍ମି ବେଲେ କିନି ସବୁ ପଡ଼ିଯାଏସି। ଆରୁ ଯେନ୍ ଯେନ୍ ଛୋଟିଆ ମୋଟିଆ ଜିନିଷ୍, ଯେନ୍ତା କି ଦେବର ଡ୍ରେସ୍ କମ୍ ଅଛି ତ ହେନ୍ତା ଉପରେ ରଖିଦଉଛେଁ। ଆରୁ ଯେନ୍ ଯେନ୍ ମୁଇଁ ଶାଢ଼ୀ ୟୁଜ୍ ନାଇଁ କରେ, ସେ ଶାଢ଼ୀ ମାନକେ ଉପରେ ରଖିଦେଇଛେଁ। ଆର୍ ଡ୍ରେସ୍ ତ ମୁଇଁ ପ୍ରାୟ ହିଁ ୟୁଜ୍ କରସି ଜାନିଛନ୍, ଶାଢ଼ୀ ତ ମୁଇଁ ବିଲକୁଲ ହିଁ ନାଇଁ ପିନ୍ଧେ ବୋଲେ ଚଲେ। କାହିଁ କାହିଁ ଗଲେ ବି ମୁଇଁ ଡ୍ରେସ୍ ହିଁ ପିନ୍ଧିକରି ଯାଏସି, ଶାଢ଼ୀ ବିଲକୁଲ ପିନ୍ଧିକରି ଯାଇ ନାଇଁ ପାରେ। ଆର୍ ମତେ ତ ହେନ୍ତା ବି ସବୁ ବ୍ଲାଉଜ୍ ମାନେ ଫିଟ୍ ହିଁ ନାଇଁ ଆସେ, ଫିଟ୍ କାଣା ମତେ ହାତ୍କେ ହିଁ ନାଇଁ ସମ୍ବାର୍ ନା, ତ ହେଥିର୍ଲାଗି ମୁଇଁ ଡ୍ରେସ୍ ହିଁ ପ୍ରାୟ ପିନ୍ଧସି। ତ ସେଟାକେ ତଲେ ରଖବାଟା ଠିକ୍ ଭାବଲି। ଆରୁ ଅଂଶିକା ଆୟୁର ସେଟାକେ ଫେର୍ ଆର୍ ଟିକେ ତଲେ ରଖିଦେଇଛେଁ, ଯେନ୍ ପାଖେ ମୋର୍ କସ୍ମେଟିକ୍ ସାମାନ ମାନେ ଅଛି କିନି, ସେ ଫେନ୍ସି ସାମାନ ସବୁ ସେ ପାଖେ ଅଛେ। ତ ଲାଷ୍ଟରେ ଆମର୍ ଗଡରେଜ୍ ମୁଇଁ କେନ୍ତା।
ମାଂସ ରାନ୍ଧୁଛେ।
ମାଂସ ରାନ୍ଧୁଛ ଦେଖ।
ଦେବ ରାନ୍ଧି ବି ନାଇଁ ଦିଅନ୍।
ମୁଁ ତମେ କାଁ କାଁ କରିଛ?
କାଁ କରିଥିଲ ସେ ଭିଡ଼ିଓ?
କଲ ମାଂସ। ମାନେ ଆସିକରି ଦେଖି ହେଲେ ମୁଇଁ କରବି ସବୁ, ଆରୁ ସେ ଲୋକ ନା ଦେଖ।
ନାଇଁ ନାଇଁ, ଦେବ ରାନ୍ଧୁଛନ୍, ମୁଇଁ ଖାଲି ଠକୁଥିବି। ହାଇ ଟିକେ କର, ଜଲ୍ଦି ଲାଲ ହେବା। ଗ୍ୟାସ୍ ହେନ୍ତା ବି କେନ୍ତା ଖୁବ୍ ସ୍ଲୋ ଜଲୁଛି।
କାଁ ଲାଗି?
କେନ୍ତା ଯେ ମୁଇଁ କେନ୍ତା ଜାନେ?
କେନ୍ତା?
ମଇଲା ମଇଲି ପଶିଥିବା।
କେନ୍ତା?
ଏ ପାଇପ୍ ଲାଇନ୍।
ତାରପରେ ଇନ ସବୁ ଫେଲେ କରି ତ ଯାଇଛନ୍ ଗାଧି, ତ ମତେ ହିଁ ଯତନ କରବାକେ ପଡ଼ବା। ଆରୁ ଥଣ୍ଡା ଆନିକରି ଆଇଛନ୍, ତ ମୁଇଁ ଥଣ୍ଡା ତ ପିଇବାର୍ ନାଇଁ, ତାହେଲେ ତ ମୁଇଁ ଥଣ୍ଡା ଟିକେ ପିଇ ପକାସି। ଆରୁ ଇନ ସବୁକେ ଫାପରି ଫୁପରା କରି, ମାନେ ଚାଟି ଯେନ୍ତା ନେହା ବାକିନି ହେନ୍ତା। ତ ଇନ ସବୁକେ ଯତନ କରି ରଖିଦେମି, ଡବା ପତରକେ ବି ରଖିଦେମି, ସବୁ ପେସରି ପୁସରା କରି ତ ଯାଇଛନ୍। ତ ଇନ ନୁନ୍ ଟିକେ ଦେଇକରି ପିଇସି ମୁଇଁ, ଆରୁ ନହେଲେ ଖୁବ୍ ଚର୍ କରସି ଜିନିଷ, ହେଥିର୍ ଲାଗି। ତ ପହେଲା କିନି ଫ୍ରି ଯେନ୍ଟାକି ପହେଲା ଖୁଲବ ବେଲେ କିନି ବହୁତ ଚର୍ କରସି। ଆରୁ ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା ଗଲା ପରେ ଯଦି ପିଇବ କି ତାର ଆର ଦିନ ପିଇବ କି ଚର୍ ହିଁ ନାଇଁ କରେ, ମାନେ ନର୍ମାଲ୍ ସେ ଲେମ୍ବୁ ପାଏନ୍ ଟାଇପ୍ର ଲାଗ୍ସି ଜାନିଛ, ବିଲକୁଲ କିଛି ବି ନାଇଁ ଲାଗେ ଆରୁ ଚର୍ ବି ନାଇଁ କରେ। ତ ଇନ ତାପରେ ଜରି ମନକେ ଦେଖୁଛ, ଇନ ସେନ ରଖିଦେଇଛନ୍। ତ ଧୁଇଥିଲେ ସେ ମାଂସ, ସେ ମାଂସ ଖୁରିକେ ବି ହେ ସାଙ୍ଗେ ରଖିଛନ୍, ମସଲାକେ ବି ହେ ସାଙ୍ଗେ ରଖିଦେଇଛନ୍। ତ ସବୁକେ ମୁଇଁ ଇଟା ଡାବି ଡୁବା ଦେଲି ଆରୁ ରଖିଦେଲି ସବୁକେ। ଆରୁ ଇନ ସବୁ ଭଜା ଭୁଜି ଚାଲିଛେ ଆମର୍ ମାଂସ। ତ ବିଚରା ଗାଧି କରି ଆସିବେ, ତାପରେ ମସ୍ତ ଆମେ ଖାଏମୁ। ତ ତାପରେ ଯାଏସି ଫେର୍ କ୍ୱାର୍ଟରକେ ଖାଏ ଦେଖିକରି ଆସ୍ମି, ରିଲ୍ସ ଗୁଟେ ଯୁଡ଼େ ବନାମି। ଆରୁ ରିଲ୍ସର ତ ପାଗଲ ଏ।
ଯିଏ ବି ରାନ୍ଧୁ, ରାନ୍ଧି ସାରିଲା ପରେ ମୋର୍ ହାତ ନାଇଁ ବାଜବାର୍ ତକ୍ ନି ରନ୍ଧା କମ୍ପ୍ଲିଟ୍ ନାଇଁ ହୁଏ। ସକାଲେ କାଟୁଥିଲି, ମୋର୍ ହାତ କାଟି ହେଇଯାଇଛି ଜାନିଛ, ଏତେ ଧାର ଚକୁ ଏ, ଖାଲି ଠଟେ ହେବାକେ ଯଦି ଲାଗିଯାଇଥିଲେ ଛାକ୍ ଛାକ୍ ଛାକ୍। ସରଲା ଚିକେନ୍, ଆସନ୍ ଖାଏମା। ବାକି କଲଜା ମୋର୍ ଭାଗ ବାବୁ, ମୁଇଁ କାହାକେ ନାଇଁ ଦିଆ। ରଖ୍ସି, ଭିଡ଼ିଓ ବହୁତ ଲମ୍ବା ହେଇଗଲାନ ସାୟଦ। ଭଲ ଲାଗିছে ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ ଜଲ୍ଦି ଜଲ୍ଦି। Bye, good night. ଆଉ ତୁଇ ବି କହିଦେବୁ କେଁ?
Good night.
Good night. ଚୁଟି ଦେଖ, ଚୁଟି। ତୁଇ ନାଞ୍ଜି ଜାନଛୁ? ବୋଲା ଜାନୁଲେ ମୋ ଧନ, ବୋଲା ଜାନୁ। ତୋର ହାତେ ପତିଆ ନାଇଁ ସମ୍ଭାର ନା, ତୁଇ ରାନ୍ଧି ଜାନସୁ କାଁ କହ? ଛାଡ଼। ତୁଇ ଯେବକେ ମୋର ଏଡ଼କି ହେବୁ, ମା ଏଡ଼କି ହେବୁ, ସେ କେ ରାନ୍ଧବୁ? ଇଏ ମୁଇଁ ଭାଇ। ରନ୍ଧା ସରିଗଲାନେ, ଗ୍ୟାସ୍ ଅଫ୍ କରି ସାରନି ନା ମୁଇଁ। ନାଣ୍ଡୁଲେ।
ମା, ଆମେ କଲଜା ଖାଇବି।
ହଁ, ତୁଇ କଲଜା ଖାଇବୁ।
ମତେ ଡାକ ଦବ, ମୁଇଁ ପଛେ ଖାଇବି।
ଯେ ବାପାକେ ଡାକି ଦେବ, ଯେ ଭାତ ଖାମା। ବାଏ ବାଏ, ଆମେ ଖାଇ ଯାସୁଁ। ଆସନ୍।